ହଠାତ୍ କ'ଣ ହେଲା, ଢେଙ୍କାନାଳରୁ ସମ୍ବଲପୁର ଗଲେ। ସମ୍ବଲପୁର ସେଫ୍ ସିଟ୍, ଏ ଉଦ୍ଦେଶ୍ୟ ନେଇକି ସେଇଠି ଯାଇଛନ୍ତି।
ସମ୍ବଲପୁର ତ ଆମ ରାଜ୍ୟ ରାଜନୀତିର ଗୋଟିଏ ବଡ଼ ପେଣ୍ଠସ୍ଥଳୀ। ସମ୍ବଲପୁର ଏଥର ଯାହା ନିର୍ଣ୍ଣୟ କରିବ, ଓଡ଼ିଶା ହିଁ ସେଇଟାକୁ ଏଥର ନିର୍ଣ୍ଣୟକୁ ଦୋହରେଇବ।
ଆପଣ 5 ବର୍ଷ କେନ୍ଦ୍ର ମନ୍ତ୍ରୀ ଏଜୁକେସନର, ଆଉ ଆଗରୁ petroleum. What you have done for Odisha?
ମୋ ଜୀବନରେ 60 ବର୍ଷ ଭିତରେ ଏମିତି ମନ୍ତ୍ରୀ ଆର୍ଥିକ ସାହାଯ୍ୟ ଓଡ଼ିଶାକୁ ଦେବା ଇତିହାସରେ ନାହିଁ। ନାଇଜର, ଡାହାଣ ପଟେ IIT, ଏପଟେ ଏମ୍ସ, ଏପଟେ 13ଟା ଇଞ୍ଜିନିୟରିଂ କଲେଜ। ତମେ ଯେତେବେଳେ ମନ୍ତ୍ରୀ ଥିଲ ପେଟ୍ରୋଲିୟମ, ହାରାହାରି 3,00,000 କୋଟି ଟଙ୍କା ଦେଇଛ ରାଜ୍ୟର ବିକାଶ ପାଇଁ, ପାରାଦୀପଠୁ ଜଟଣୀ ପର୍ଯ୍ୟନ୍ତ। ଆଜି ଜଟଣୀ ପାଇଁ, ଆମମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଧର୍ମେନ୍ଦ୍ର ପ୍ରଧାନ ଆମର ନ୍ୟାସନାଲ ସ୍କିଲ୍ ଗ୍ରେଟିଂ ଇନଷ୍ଟିଚ୍ୟୁଟ୍ ଏଠି ଆଜି ଶୁଭ ଦିଆଗଲା। ଲଗା କରତାଳି।
What you have done for Odisha?
ICT IOCL 100 crore के शुरुआती निवेश के साथ भुवनेश्वर के IIT Kharagpur की मौजूदा शाखा में अस्थायी परिसर स्थापित कर रहे हैं।
What you have done for Odisha?
ହୃଦୟ ସହକାରେ କୃତଜ୍ଞତା ଜଣେଇକି ଓଡ଼ିଆ ଜାତିକୁ ଆଜି ଲୋକାର୍ପଣ କରିବେ, ଭାରତକୁ ଆଜି ଲୋକାର୍ପଣ କରିବେ ମହାନ ପ୍ରକଳ୍ପ ପାରାଦୀପ ତୈଳ ବିଶୋଧନାଗାରକୁ ମାନନୀୟ ପ୍ରଧାନମନ୍ତ୍ରୀ, ତାଙ୍କୁ ପୁନର୍ବାର ସ୍ୱାଗତ ଜଣେଇକି।
What you have done for Odisha?
Bharat ସରକାରଙ୍କର ପେଟ୍ରୋଲିୟମ ବିଭାଗ ତରଫରୁ 500 କୋଟି ଟଙ୍କା ଖର୍ଚ୍ଚ କରିକି ଗୋଟିଏ world class skill development institute ଖୋର୍ଦ୍ଧାର ବରୁଣେଇ ପାଦତଳେ ତୋରାବୋଇ ଗାଁରେ ଏହାର ସ୍ଥାୟୀ campus.
What you have done for Odisha?
I thank the Honorable Prime Minister and Honorable Union Ministers for the new infrastructure at IIM Sambalpur.
ମୋର ଓଡ଼ିଆ ପିଲା ପଠାଣି ସାମନ୍ତ ହେଇକି ବିଶ୍ୱରେ ନାଁ କରିବ, ଇଏ ଆକାଂକ୍ଷା ମୋ ଭିତରେ ଅଛି, ଅପେକ୍ଷା ମୋ ଭିତରେ ଅଛି। ତେଣୁ ଇଏ ଭାଷା କେନ୍ଦ୍ର ସେଇଭଳିଆ ଏକ ଗବେଷଣା କେନ୍ଦ୍ର ହଉ। ଓଡ଼ିଆ ଭାଷାରେ ଆଜି ପ୍ରଥମ ବର୍ଷ ପାଇଁ ଇଞ୍ଜିନିୟରିଂ କଲେଜରେ 4 ବର୍ଷ ଡିଗ୍ରୀରୁ ପ୍ରଥମ ବର୍ଷ ପାଇଁ 20ଟି ସବଜେକ୍ଟରେ ଆଜି ଓଡ଼ିଆ ଭାଷାରେ ପୁସ୍ତକ ଲୋକାର୍ପଣ କରିବାର ପରମ ସୌଭାଗ୍ୟର ଆମେ ସମସ୍ତେ ସାକ୍ଷୀ ହେବା। କଳା, ସଂସ୍କୃତି, ସଭ୍ୟତାକୁ ବନେଇବା ପାଇଁ ହେଲେ ମାତୃଭାଷାର ଆହୁରି ଅଧିକା ମହତ୍ୱପୂର୍ଣ୍ଣ ଅଛି।
What you have done for Odisha?
ଏକ ବିଶ୍ୱସ୍ତରୀୟ ଇଣ୍ଟରପ୍ରିଟେସନ ସେଣ୍ଟର ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ସ୍ୱାଭିମାନର କେନ୍ଦ୍ର, ଆସ୍ଥାର କେନ୍ଦ୍ର। ଇଏ ଅର୍କକ୍ଷେତ୍ର ସୂର୍ଯ୍ୟ ଭଗବାନଙ୍କର କୋଣାର୍କ ମନ୍ଦିର ସମ୍ପର୍କରେ ନୂଆ ପିଢ଼ିକୁ ଜଣେଇବା ପାଇଁ।